ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। କୋଭିଡ ଏବଂ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ମାମଲା ଲଗାତାର ବଢ଼ୁଛି ଏବଂ ସାରା ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ିବାରେ ଲାଗିଛି। ତେବେ ୟାର ଭିତରେ ସରକାର ମଧ୍ୟ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଯେ କୌଣସି ଲକ୍ଷଣ ଯଦି ଦେଖାଯାଉନି, ତେବେ କରୋନାର ଟେଷ୍ଟ କରିବା ଆବଶ୍ୟକତା ନାହିଁ ଏବଂ କୋଭିଡ ଯାଞ୍ଚ ପାଇଁ ନୂଆ ନୂଆ କିଟ୍ ମଧ୍ୟ ଆସୁଛି ଏବଂ ଘରେ ବସି ଆପଣମାନେ ମଧ୍ୟ କୋଭିଡ ଟେଷ୍ଟ କରିପାରିବେ। କିନ୍ତୁ ଏହାରି ଭିତରେ ଏକ ଯାହା ମୁମ୍ବାଇ ପ୍ରଶାସନ ପକ୍ଷରୁ ଏକ ନୋଟିସ୍ କରାଯାଇଛି ଏବଂ ଯେଉଁମାନେ ଘରେ ଟେଷ୍ଟ କରୁଛନ୍ତି କିଟ୍ ନେଇ, ସେମାନଙ୍କ ପାଇଁ ଏ ସତର୍କ ସୂଚନା ଦିଆଯାଇଛି ଯେ କିଟ୍ ନେବା ପୂର୍ବରୁ ଯେଉଁ ଦୋକାନରୁ କିଟ୍ କିଣିବେ, ସେଠି ନିଜର ପରିଚୟ ପତ୍ର ଅର୍ଥାତ୍ ଆଧାର କାର୍ଡ଼ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, କରୋନା ଯାଞ୍ଚ କିଟ୍ ପାଇଁ ଦେଖାଇବାକୁ ହେବ ଆଧାର। ଆଇସିଏମ୍ଆର୍ ଘରେ କରୋନା ଭାଇରସ ଟେଷ୍ଟିଂ ପାଇଁ କିଟ୍କୁ ମଞ୍ଜୁରୀ ଦେଇଛି ଏବଂ ଏହି କିଟ୍ ଏବେ ଲୋକମାନେ ପ୍ରାୟ 250 ଟଙ୍କା ଖର୍ଚ୍ଚ କରି କିଟ୍ କିଣୁଛନ୍ତି ଏବଂ ଘରେ ସେମାନେ କୋଭିଡ ଟେଷ୍ଟ କରିପାରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଏଇ ଘରେ ଟେଷ୍ଟ କରିବା ଦ୍ୱାରା ଅନେକ ତଥ୍ୟ, ଯେଉଁ ସରକାରୀ ତଥ୍ୟ ରହିବା କଥା ଯେ ପ୍ରତିଦିନ କେତେ ପଜିଟିଭ ଚିହ୍ନଟ ହେଲେ, ସେ ତଥ୍ୟ ଲୁଚି ଯାଉଛି ଏବଂ ସରକାର ସଠିକ୍ ତଥ୍ୟ ପାଉନାହାନ୍ତି। ଯେଉଁମାନେ କି ଘରେ ଆଣି ଟେଷ୍ଟ କରୁଛନ୍ତି, ଯଦିଓ ପଜିଟିଭ ବାହାରିଲେ ସେମାନେ ଘରେ ରହୁଛନ୍ତି ଏବଂ ଏ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ କି ଏଥିପାଇଁ ମୁମ୍ବାଇରେ ପ୍ରଶାସନକୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଛି ଯେ ଯେଉଁମାନେ ଏ କିଟ୍ କିଣୁଛନ୍ତି, ଯେଉଁ ମେଡ଼ିକାଲ ଷ୍ଟୋରରୁ ଏ କିଟ୍ କିଣୁଛନ୍ତି, ସେଠି ସେମାନଙ୍କୁ ତାଙ୍କର ଆଧାର କାର୍ଡ଼ ଦାଖଲ କରିବାକୁ ପଡ଼ିବ। ଆଧାର କାର୍ଡ଼ ଦାଖଲ କଲା ପରେ ହିଁ ତାଙ୍କୁ ଏ କିଟ୍ ମିଳିବ ଏବଂ ସେ ତଥ୍ୟ ସେ ସରକାରଙ୍କ ପାଖରେ, ସେ ଯେଉଁ ସମ୍ପୃକ୍ତ ମେଡ଼ିସିନ ଷ୍ଟୋର ବାଲା ସରକାରଙ୍କ ପାଖରେ ସେ ତଥ୍ୟକୁ ରଖିବେ ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଯଦି ସେ ଲୋକ ପଜିଟିଭ ଚିହ୍ନଟ ହେଉଛନ୍ତି, ସେ ମଧ୍ୟ ସେ ତଥ୍ୟ ତାଙ୍କ ପାଖରେ ପହଞ୍ଚାଇବେ ଏବଂ ସେ ସରକାର ଠିକ୍ ତଥ୍ୟ ପାଇପାରିବେ ଯେ ସେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ମୁମ୍ବାଇରେ ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ସମସ୍ତ ମେଡ଼ିକାଲ ଷ୍ଟୋରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ଏ କିଟ୍ କିଣୁଛନ୍ତି, ଘରେ ଟେଷ୍ଟିଂ ପାଇଁ ଯେଉଁ କିଟ୍ କିଣୁଛନ୍ତି, ସେ କିଟ୍ କିଣିବା ପୂର୍ବରୁ ତାଙ୍କୁ ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ ଏବଂ ଆଧାର କାର୍ଡ଼ ଦେଲେ ହିଁ ସେମାନେ ଏ କିଟ୍ କିଣିପାରିବେ। ଯେତେବେଳେ ପ୍ରଶାସନ ପକ୍ଷରୁ ଏ ମେଡ଼ିସିନ ଷ୍ଟୋରକୁ ଏ ପରାମର୍ଶ ଦିଆଯାଇଛି, ମେଡ଼ିସିନ ଷ୍ଟୋର ମାନେ ମଧ୍ୟ ଯାଞ୍ଚ କରିବେ ଯେ ଯେଉଁମାନେ ନେଉଛନ୍ତି କିଟ୍, ସେମାନଙ୍କର ଆଧାର କାର୍ଡ଼ ଅଛି ନା ନାହିଁ ଏବଂ ସେମାନଙ୍କ ଆଧାର କାର୍ଡ଼ ରଖିବେ ଏବଂ ତାପରେ ହିଁ ସେମାନେ କିଟ୍ ଦେଇପାରିବେ, ଯାହାଦ୍ୱାରା କି ସରକାର ସଠିକ୍ ତଥ୍ୟ ପାଇପାରିବେ, ସରକାରଙ୍କ ପାଖରେ ରେକର୍ଡ଼ ରହିପାରିବ। ଯେଉଁ ବ୍ୟକ୍ତି କିଟ୍ ନେଉଛନ୍ତି, ସେ ବ୍ୟକ୍ତିଙ୍କର ରେକର୍ଡ଼ ସରକାରଙ୍କ ପାଖରେ ରହିପାରିବ। ଏଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଆମେ ଦେଖୁଛେ ଅନେକ ଲୋକ ଏଭଳି ମେଡ଼ିସିନ ଷ୍ଟୋରରୁ କିଟ୍ କିଣୁଛନ୍ତି। ଅନେକ କିଟ୍ ଆସିଛି ଯେଉଁଟାକି ଆପଣମାନେ ଘରେ ବସି ପରୀକ୍ଷା କରିପାରିବେ। 250 ଟଙ୍କା ଦେଇ ଏ କିଟ୍ କିଣୁଛନ୍ତି ଲୋକମାନେ ଏବଂ ଘରେ ଟେଷ୍ଟ କରୁଛନ୍ତି। ପଜିଟିଭ ଆସିଲା ପରେ ଏ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଆମେ ଅଧିକ ଆଲୋଚନା କରିବା। ଡାକ୍ତର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଭଳି ନିଷ୍ପତ୍ତି କେମିତି ଦେଖୁଛନ୍ତି, ଯେଉଁ କିଟ୍ ଲୋକମାନେ କିଣି ନେଇ ଘରେ ଟେଷ୍ଟ କରୁଛନ୍ତି, ତାଙ୍କ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯିବ ଏବଂ ଆଧାର କାର୍ଡ଼ ଦେଖେଇଲେ ହିଁ କିଟ୍ ପାଇପାରିବେ? ଆଜ୍ଞା ସାର୍, କୁହନ୍ତୁ ସାର୍, ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ପ୍ରଥମେ ମୁମ୍ବାଇରେ ଏ ନିଷ୍ପତ୍ତି ନିଆଯାଇଛି ଯେ କିଟ୍ କିଣିବାକୁ ହେଲେ, ଯେଉଁ ଘରେ ଟେଷ୍ଟ କରିବା ପାଇଁ କିଟ୍ କିଣିବାକୁ ହେଲେ ଆଧାର କାର୍ଡ଼ ଦେଖାଇବାକୁ ପଡ଼ିବ ବାଧ୍ୟତାମୂଳକ। ଏ ନିଷ୍ପତ୍ତିକୁ ସାର୍ କେମିତି ଦେଖୁଛନ୍ତି?
ଶକ୍ତି, ଏଇ ନିଷ୍ପତ୍ତିଟାକୁ ମୁଁ ବହୁତ ପଜିଟିଭ ନିଷ୍ପତ୍ତି ବୋଲି ଭାବୁଛି। ତାର କେତେ ଗୁଡେ କାରଣ ଅଛି। କାରଣ ହେଲା ଯେ ଆମର ଆପ୍ରୁଭଡ କମ୍ପାନୀ ଆଇସିଏମଆର କିଛି କମ୍ପାନୀକୁ କରିଛି, ସେ କମ୍ପାନୀ ଗୁଡ଼ିକ ହିଁ ଟେଷ୍ଟ ତିଆରି କରି ବିକିବେ। ତ ଆପଣ ଜାଣିଛନ୍ତି ଆମ ଭାରତ ଦେଶ କଥା, କିଛି ନକଲି କମ୍ପାନୀ ବି କାଢିକିରି ମେଡିସିନ ଷ୍ଟୋର ବାଲା ତାକୁ ପ୍ରଫିଟ କମେଇବେ। ଏବଂ ସେଇଟାକୁ ରୋକିବା ପାଇଁ ଆଇସିଏମଆର ଡିରେକ୍ଟିଭ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯେ ପ୍ରତ୍ୟେକ କିଟ୍ର ବ୍ୟାଚ୍ ନମ୍ବର, କମ୍ପାନୀ ନମ୍ବର, କାହାକୁ ବିକ୍ରି ହଉଛି ଏବଂ ସବୁ ଡିଟେଲ ଦେବେ। ତ ତାଙ୍କ ପାଖରେ ଯୋଉ କ୍ରେତା ଯିଏ, ତାର ଗୋଟେ ଡିଟେଲ ପହଞ୍ଚୁଛି ସରକାରଙ୍କ ପାଖରେ।
ଆଉ ଲୋକମାନେ ଆଣିକିରି ଏକ ତ କଳା ବଜାରୀଟା ରୋକିବା ପାଇଁ ଆଧାର କାର୍ଡ ଦରକାର। ଲୋକ କଳା ବଜାରୀ ବି କରିପାରନ୍ତି। 200 250 ଟଙ୍କାର କିଟ୍କୁ କହିବେ 500 ଟଙ୍କା ଦିଅ, ତାପରେ ଦବା। ତେଣୁ କଳା ବଜାରୀ ରୋକିବ। ଦୃଷ୍ଟିରେ ଆକ୍ଚୁଆଲି ଆମର ଏପିଡେମିଓଲୋଜି ପର୍ପସରେ, ଆମ ଷ୍ଟାଟିଷ୍ଟିକ୍ସ ପର୍ପସରେ, କଣ୍ଟ୍ରୋଲ ମେଜର୍ସ ପାଇଁ ଆମକୁ ରେଜଲ୍ଟଟା ଦରକାର। ତେଣୁ ତାର ଗୋଟେ ଡେଟା ତିଆରି ହେଇପାରିବ କି ମିଷ୍ଟର ଏକ୍ସ ସେଠି ପଜିଟିଭ କି ମିଷ୍ଟର ଏକ୍ସ ସେଠି ନେଗେଟିଭ। ତାପରେ ଏଇ ଯୋଉ ରାପିଡ ଆଣ୍ଟିଜେନ ଟେଷ୍ଟଟା ନେଗେଟିଭ ହେଲେ ଯେ ଲୋକଟା ନେଗେଟିଭ ତାର ମାନେ ନୁହେଁ। ତାର ପଜିଟିଭିଟି ରେଟ୍ ହଉଛି 50%। ତେଣୁ ତାକୁ RTPCR କରିବା ଦରକାର। ତ ଏସବୁ କାମ ଯଦି ଆଧାର କାର୍ଡ ଥ୍ରୁରେ କିଣାଯାଏ, ତାହେଲେ ବମ୍ବେ ମ୍ୟୁନିସିପାଲିଟି ପାଖରେ ତାଙ୍କର ନମ୍ବର ରହିବ ଏବଂ ତାଙ୍କର ଆଧାର କାର୍ଡ ନମ୍ବର ରହିବ। ସପୋଜ ନେଗେଟିଭ ଆସିଲେ ସେ କହିକିରି RTPCR କରିପାରନ୍ତି। ଏବଂ ଯଦି ପଜିଟିଭ ଆସିଲେ ସେଇ ରିପୋର୍ଟ ମୋବାଇଲ ଆପରେ ସେ ଚଢେଇବେ, ଯୋଉଟା କି ICMR କୁ ଯିବ ଏବଂ ଦେଶର ପିକ୍ଚରଟା ଜଣା ପଡିବ। ଆଉ ଯଦି ପଜିଟିଭ ନେଗେଟିଭ ଜଣା ପଡିଲା, ଆମେ କଣ୍ଟ୍ରୋଲ ମେଜର୍ସ ନବା ପାଇଁ ସୁବିଧା ହବ।
ଆଜ୍ଞା ସାର୍, ଯଦି ଦେଖିବା ଏ କିଟ୍ର ଚାହିଦା ଆମେ ବେଶ ବଢ଼ିଯାଇଛି। ସମସ୍ତେ ବର୍ତ୍ତମାନ ଏ କିଟ୍ ଉପରେ ନିର୍ଭର କରୁଛନ୍ତି, ସମସ୍ତେ କିଟ୍ କିଣୁଛନ୍ତି, କେହି ଆଉ RTPCR test କରିବାକୁ ଯାଉନାହାନ୍ତି। ସମସ୍ତେ ଏ କିଟ୍ କିଣି ନେଇଯାଉଛନ୍ତି, 250 ଟଙ୍କାରେ କିଟ୍ କିଣୁଛନ୍ତି, ଘରେ ଟେଷ୍ଟ କରୁଛନ୍ତି ଏବଂ ପଜିଟିଭ୍ ଆସିଲେ ସେ ମଧ୍ୟ ସେ ଘରେ ରହୁଛନ୍ତି। ଏ କଥା ଆସିପାରୁନି ସରକାରଙ୍କ ପାଖକୁ କିମ୍ବା ତଥ୍ୟରେ ଇ ରେକର୍ଡ ହେଇପାରୁନାହିଁ।
ହଁ ଆଜ୍ଞା, ଶକ୍ତି ବାବୁ, ମୁଁ ଏଇଟା ଜାଣିଛି। ଏଇଟା ଗୋଟେ ବଡ ଅସୁବିଧା ହଉଛି। କାହିଁକିନା 250 ଟଙ୍କା ଲୋକଙ୍କ ପାଇଁ ଆଜିକାଲି କିଛି ନୁହେଁ। ଯିଏ ହାଇ ରାଇଜ ବିଲ୍ଡିଂ ରେ ରହୁଛନ୍ତି ଏବଂ ବଡ ବଡ ଲୋକମାନେ କାହିଁକି ସେ କୋଉଠିକି ଯିବେ, RTPCR କରେଇବେ, କାହାକୁ ଫୋନ କରିବେ, ବହୁତ ଇନକନଭିନିଏଣ୍ଟ। ତେଣୁ ସେମାନେ ଗଲେ, ଘରେ କିଣିଦେଲେ, ଦେଖିଦେଲେ, ଆଉ ଯଦି ନିଜକୁ ଆଇସୋଲେଟ କରିଦେଲେ, ଔଷଧ ପତ୍ର ସେଲ୍ଫ ଟ୍ରିଟମେଣ୍ଟ କରିଦଉଛନ୍ତି। ତେଣୁ ଏଇଟା ଡେଟା କଲେକ୍ସନରେ ଆମକୁ ଅସୁବିଧାରେ ପକଉଛି। ତ ଯଦି ଏଇର ରିପୋର୍ଟ ଗୁଡ଼ିକ ନ ଆସିବ ସରକାର ପାଖକୁ, ସରକାରକୁ ଆକଳନ କେମିତି କରିବେ? ଆକଳନ କରିବା ଏବଂ କଣ୍ଟ୍ରୋଲ ମେଜର ଯୋଉଠି ବାହାରିଲା ତ କିପରି କଣ୍ଟ୍ରୋଲ କରାଯିବ, କିପରି କ୍ୱାରେଣ୍ଟାଇନ କରାଯିବ କି ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ, କେମିତି କରାଯିବ ଯଦି ରିପୋର୍ଟ ନ ମିଳିବ ଆମ ହାତକୁ? ସେଇଥିପାଇଁ ଏଇଟା କରାହେଇଛି।
ଆଜ୍ଞା ସାର୍, ମୁମ୍ବାଇ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ଏ ପଦକ୍ଷେପ ସାରା ଦେଶରେ ଲାଗୁ ହେବା ଦରକାର ପଡୁଛି ନା ନାହିଁ?
ମୁଁ ତ ଭାବୁଛି ଏଇ ଯୋଉ ପଦକ୍ଷେପ ମୁମ୍ବାଇ ସରକାର ନେଇଛି, ବହୁତ ଭଲ ପଦକ୍ଷେପ। ଏଇଟା ଦେଶରେ ଲାଗୁ ହବା ନିହାତି ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ତ୍ରିଭୁବନ ମହାପାତ୍ର ଥିଲେ ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କୋଭିଡ ଯାଞ୍ଚ କିଟ୍ର ଚାହିଦା ଯେଉଁଭଳି ଭାବରେ ବଢ଼ୁଛି, ତାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ପ୍ରଶାସନ ନୂଆ ପରାମର୍ଶ ଜାରି କରିଛି ଏବଂ କୋଭିଡ ଟେଷ୍ଟ କିଟ୍ କିଣୁଥିବା ଲୋକଙ୍କ ରେକର୍ଡ ରଖାଯିବ ଏବଂ ଏଥିପାଇଁ ସେମାନଙ୍କୁ ନିଜର ଆଧାର କାର୍ଡ ଦେବାକୁ ପଡ଼ିବ। ଆଧାର କାର୍ଡ ଦେଲେ ହିଁ ସେମାନେ ଏ କିଟ୍ କିଣିପାରିବେ।